ମାର୍ଗଶିରରେ ଦଶହରା ଉତ୍ସବ ଉଠୁଛି ପଡ଼ୁଛି ଗାଁ। ଚାଲିଛି ଗ୍ରାମଦେବୀ ଲଙ୍କେଶ୍ୱରୀଙ୍କ ଯାତ୍ରା। ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଉଛନ୍ତି ଦେବାଦେବୀଙ୍କ ପ୍ରତୀକ। କିଏ ମୁହଁରେ କଣ୍ଟା ଫୋଡ଼ି ଦର୍ଶନ ଦେଉଛନ୍ତି ତ ଆଉ କିଏ ଦୋଳିରେ ଝୁଲି ଝୁଲି। ଲାଠି ନାଚରେ ପୁରା ବିଭୋର ଭକ୍ତ।
ପ୍ରତିବର୍ଷ ଦଶହରା କାର୍ଯ୍ୟକ୍ରମ ଆଉ କାରଣ ଏଠି ଘୁମୁରା କମ୍ପିଟିସନ୍ ହୁଏ, ନାଟ ହୁଏ ଆରୁ ଅନ୍ୟାନ୍ୟ ସବୁକିଛି କାର୍ଯ୍ୟକ୍ରମ ଏଠି ହୁଏ। ବହୁ ବେଶୀ ଦୂର ଲୋକମାନେ ଆସନ୍ତି। ଗାଁ ପ୍ରତି ବେଶୀ ଶ୍ରଦ୍ଧା, ବହୁତ ଖୁସି ଲାଗୁଛି, ବେଶୀ ଶ୍ରଦ୍ଧା ଆର୍ ଅନ୍ୟାନ୍ୟ ସବୁ ଲୋକମାନେ ସମସ୍ତେ ଆସନ୍ତି, ଏଠି ବେଶୀ ଉତ୍ସବ ହୁଏ।
जी यहाँ तो माँ लंकेश्वरी का बहुत ही प्रसन्न है। यहाँ मनोकामना लोग पूर्ण होता है, जो भी मनोकामना किया जाता है वो पूर्ण ही होता है। मैं लगभग 15 साल से आते आ रहा हूँ, बचपन से आता हूँ मैं यहाँ देखने। बहुत ही सुंदर तरफ से यहाँ बहुत ही सुंदर ढंग से मनाया जाता है यहाँ का यात्रा और बहुत ही अच्छा लगता है यहाँ आने के लिए। और रात्रि प्रोग्राम यहाँ बहुत ही अच्छा होता है।
ଇଏ ହେଉଛି କଳାହାଣ୍ଡି ଜିଲ୍ଲା ଆଦିବାସୀ ଅଧ୍ୟୁଷିତ କୁପା ଗାଁର ଦୃଶ୍ୟ। କଥାରେ ଅଛି, କଳାହାଣ୍ଡିରେ ପାଳିତ ହେଉଥିବା ବିଭିନ୍ନ ଯାନିଯାତ୍ରାର ସ୍ୱତନ୍ତ୍ରତା ରହିଛି, ଯାହା ଗ୍ରାମଦେବୀ ଲଙ୍କେଶ୍ୱରୀଙ୍କ ଯାତ୍ରା ଦେଖିଲେ ଜାଣିପାରିବେ। ଯାତ୍ରାରେ କାଳିସୀ ଲାଗିଛି। ଗ୍ରାମଦେବୀ କାଳିସୀଙ୍କ ଦେହରେ ସବାର ହୋଇ ଦୋଳିରେ ଝୁଲୁଛନ୍ତି। ଗୋଟି ଗୋଟି କରି ଭକ୍ତଙ୍କ ମନବାଞ୍ଛା ବି ଶୁଣୁଛନ୍ତି।
ଆଜି ଆମର ଲଙ୍କେଶ୍ୱରୀ ଯାତ୍ରା କୁଚାଗାଁରେ ଯେନ୍ ଅନୁଷ୍ଠିତ ହୋଇଯାଉଛି, ଏହି ଯାତ୍ରା ଉପଲକ୍ଷେ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଛି। ବହୁତ ଲୋକଙ୍କ ସମାଗମ ହେଇଛି। ମୁଁ ଆସିଲା ପରେ ଏତେ ଲୋକ ସମାଗମ ହେବ ବୋଲି ଚିନ୍ତା କରିନଥିଲି। ବହୁତ ଖୁସି ଲାଗୁଛି ଏଇ ଗାଁର ଏକତା ଏବଂ ତାଙ୍କର ଯେଉଁ ସ୍ନେହ ମମତା। ଏଇ ଗାଁ ଏକ ସାଂସ୍କୃତିକ ସମ୍ପନ୍ନ ଐତିହାସିକ ଗାଁ ଏବଂ ଏନେ ବହୁତ ଐତିହ୍ୟ ଅଛି। ତାଙ୍କର ସ୍ନେହ ମମତା ଏବଂ ତାଙ୍କର ଏକଜୁଟ ଦେଖିକି ବହୁତ ଖୁସି ଲାଗିଲା ଆଉ ବହୁତ ସୁନ୍ଦର ଭାବରେ ମଧ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ବହୁତ ଖୁସି ଅଛି ନିହାତି ଭାବରେ ସମସ୍ତଙ୍କର ସ୍ନେହ ଶ୍ରଦ୍ଧା ଏବଂ ସମସ୍ତଙ୍କର ଏକଜୁଟତା ଦେଖିକି।
ବିଶ୍ୱାସ ରହିଛି, ଆଜିର ଦିନରେ ଗ୍ରାମଦେବୀଙ୍କ ପାଖରେ ଯାହା ମନାସିଲେ ମନବାଞ୍ଛା ପୂରଣ ହୋଇଥାଏ। ଏହି ଆଶାରେ ଏଠାରେ ହେଉଥିବା ଦଶହରାକୁ ରାଜ୍ୟ ତଥା ରାଜ୍ୟ ବାହାରୁ ଲାଗିଥାଏ ଶ୍ରଦ୍ଧାଳୁଙ୍କ ଭିଡ଼। ତେବେ ଏହି ପୂଜାରେ ଅନ୍ୟ ଏକ ଆକର୍ଷଣ ହେଉଛି ବୀରବାଦ୍ୟ ଘୁମୁରା। ପୁରା ରାତି ଘୁମୁରା ନାଦରେ ପ୍ରକମ୍ପିତ ହୋଇଥାଏ ଅଞ୍ଚଳ। ଏହା ସହ ସାଂସ୍କୃତିକ ମଞ୍ଚରେ ଦେଖିବାକୁ ମିଳିଥାଏ ସ୍ଥାନୀୟ କଳାକାରଙ୍କ ପ୍ରତିଭାର ଝଲକ। ଧର୍ମଗଡ଼ରୁ ଇଙ୍ଗିତ ପଣ୍ଡାଙ୍କ ରିପୋର୍ଟ, OTV।